ରାତି ପାଇଲେ ଶ୍ରାବଣ ମାସର ପ୍ରଥମ ସୋମବାର। ଜଳଲାଗି ପାଇଁ ବିଭିନ୍ନ ଶିବାଳୟ ଅଭିମୁଖେ ବାହାରିଛନ୍ତି କାଉଡ଼ିଆ। ଚଳଚଞ୍ଚଳ ଲିଙ୍ଗରାଜ, ଲୋକନାଥ ସମେତ ବିଭିନ୍ନ ଶୈବପୀଠ। କିଛି ସ୍ଥାନରେ ମଧ୍ୟରାତ୍ରରୁ ଜଳଲାଗି ଲାଗି ବ୍ୟବସ୍ଥା। କାନାଡାରେ ଭାରତ ବିରୋଧୀ ଖଲିସ୍ତାନୀ ସମର୍ଥକଙ୍କ ନାରାବାଜିକୁ ଫିକା ପକାଇଦେଲା ଭାରତ ମାତା କି ଜୟ ନାରା। ଟରୋଣ୍ଟୋସ୍ଥିତ ଭାରତୀୟ ଦୂତାବାସ ଆଗରେ ମୁହାଁମୁହିଁ ଦୁଇ ଗୋଷ୍ଠୀ। ବିକ୍ଷୋଭ ବେଳେ ଜାତୀୟ ପତାକା ଧରି ବିରୋଧ କଲେ ଶହ ଶହ ଭାରତୀୟ। ଭୟଙ୍କର ବର୍ଷା ବିତ୍ପାତରେ ବେହାଲ ଉତ୍ତର ଭାରତ। ଗଲାଣି 15 ଜଣଙ୍କ ଜୀବନ। ଜମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ଧସୁଛି ପାହାଡ଼, ଭାସୁଛି ପୋଲ। ଉତ୍ତରାଖଣ୍ଡର 6 ଜିଲ୍ଲାର 121 ଗାଁ ବିଚ୍ଛିନ୍ନ। ପଞ୍ଜାବ ଏବଂ ହିମାଚଳ ସିଏମ୍ଙ୍କ ସହିତ କଥା ହେଲେ ଅମିତ ଶାହା। ଓଡ଼ିଆ ଯୁବକଙ୍କୁ ଅସ୍ତ୍ର କରି ବଡ଼ ଅଘଟଣ ଭିଆଇବାକୁ ଚାହୁଁଛି କି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ? ପୁଣେରେ ରହି ଓଡ଼ିଶାରୁ ସିମ୍ ସହିତ ଆଇଏସ୍ଆଇକୁ ଟଙ୍କା ପଠାଉଥିବାର ଅଭିଯୁକ୍ତ ଗିରଫ ପରେ ଭୁବନେଶ୍ୱରରେ ଘାଣ୍ଟୁଛି ମୁମ୍ବାଇ ଏଟିଏସ୍ ଏବଂ ଆଇବି ଟିମ୍। କରମଣ୍ଡଳ ଟ୍ରାଜେଡି ଖିଅ ଧରିବାକୁ 3 ଅଭିଯୁକ୍ତଙ୍କୁ ସିବିଆଇ କରୁଛି ମାରାଥନ ଜେରା। ବିଶେଷଜ୍ଞଙ୍କ ମତ, ଜାଣିଶୁଣି କରିଥିଲେ ଲାଗିପାରେ ହତ୍ୟା ଭଳି ସଙ୍ଗୀନ ଦଫା। ଏଣେ ବାହାନଗା ଷ୍ଟେସନ ମାଷ୍ଟରଙ୍କୁ ହାଜର ହେବା ପାଇଁ ସିବିଆଇର ସମନ। ରାଜ୍ୟରେ ମରୁଡ଼ି ଶଙ୍କା ଜଳଜଳ। 16 ଜିଲ୍ଲାରେ ଅତି ନିଅଣ୍ଟିଆ ବର୍ଷା। ଦିନେ ଦୁଇ ଦିନ ଭିତରେ ମୌସୁମୀ କୃପା ନ କଲେ ଜଳିଯିବ ଧାନତଳି। ଚାଷର ଦୟନୀୟ ସ୍ଥିତିକୁ ନେଇ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପାଦେ ଚାଲି ଦଶ ପାଦ ଝୁଣ୍ଟୁଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗର ତୁଗଲକି ନିଷ୍ପତ୍ତି ପାଇଁ କ୍ୟାମ୍ପସ୍ କାମ ସରୁନି କି ଆରମ୍ଭ ହେଉନି ଆଡମିସନ୍। ଏଣେ ଉଦ୍ଘାଟନରେ ଅହେତୁକ ବିଳମ୍ବକୁ ନେଇ ସରକାରଙ୍କୁ ଘେରିଲେ ଭାଷାବିତ୍। ଏବଂ ଓଟିଭି ସଫଳତାରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଓଡ଼ିଶାକୁ ଭେଟିଦେଲା ରାଜ୍ୟର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନ୍ୟୁଜ୍ ଆଙ୍କର। ଓଡ଼ିଆ ଏବଂ ଇଂଲିଶରେ ନ୍ୟୁଜ୍ ପଢ଼ିବ ଏଆଇ ଆଙ୍କର ଲିସା।